ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମୁଁ ଲଭଲି ଲଭଲି ଝିଅଟିଏ, ତମ ବୟଫ୍ରେଣ୍ଡ ହବ କିଏ?
ମ୍ୟାଡାମଙ୍କ ପାଇଁ ତ ନିହାତି ବୟଫ୍ରେଣ୍ଡ ଖୋଜା ହବ। ବୟଫ୍ରେଣ୍ଡ ଖୋଜିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସେଇ ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ। ଆଜିକା ଭିଡିଓ ଯିଏ ଯିଏ ବି ଲାଇକ୍ କରିବେ, ତାଙ୍କୁ ମୋ ତରଫରୁ। ତ ଆଜି ଆମେ କଥା ହେବା ଯୋଉ ଇଣ୍ଡିଆରେ ଗୋଟେ ନୂଆ ଚିଡ଼ିଆଖାନାଟି ତିଆରି ହେଇଛି, ଯାହାର ନାମ ଟିକଟକ୍ ରଖାଯାଇଛି। ତ ସେଇ ଚିଡ଼ିଆଖାନାରେ ଥିବା କିଛି ଜନ୍ତୁ ଓ ତାଙ୍କର ଅଦ୍ଭୁତ ଅଦ୍ଭୁତ ସବୁ ଘଟଣାକୁ ନେଇ ତିଆରି କରିବା ଏଇ ଭିଡିଓ।
मेरा चैन वैन सब उजड़ा।
ଚାଲନ୍ତୁ ଆରମ୍ଭ କରିବା ଆଜିର ଦମଦାର ଏପିସୋଡ।
ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ।
ଶଳା, ମୁଁ ଅନେଇଦେଲେ ମୋ ପଛରେ 100 ଟଙ୍କା। ମୁଁ ତୋ ପ୍ରେମରେ କାଇଁ ବିକଳ ହେବି?
Seriously? 100ଟା ପୁଅ, ମାନେ ଦ୍ରୌପଦୀ ପାଞ୍ଚଟାକୁ ହ୍ୟାଣ୍ଡେଲ କରିବାକୁ ଅସମ୍ଭାଳ ହେଉଥିଲା, ଏ 100ଟା ହ୍ୟାଣ୍ଡେଲ କରୁଛନ୍ତି, କେମିତି କେଜାଣି କରୁଛନ୍ତି?
ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା।
कोई रंडी खा रहा है, ये कोई रंडी खा रहा है।
ମୋ ପଛରେ 100 ଟଙ୍କା।
କଣ 100 100 ଟଙ୍କା? ଏଟା କଣ ଚାଲିଛି? ଧର୍ମଶାଳା ଖୋଲା ହେଲା କି? କିନ୍ତୁ ଅପା ମାନେ, ତମେ ଗୋଟେ କଥା ଜାଣିନ, ଯୋଉ ଜିନିଷ ବେଶୀ ଶସ୍ତା ତା ପଛରେ ବେଶୀ ଲାଇନ। ମୁଁ ଗୋଟେ କଥା ଶୁଣିବାକୁ ପାଇଲି, କଣ ଟିକଟକରେ ଦିଟା କ୍ୱେଶ୍ଚନ ପଚାରିଦେଲେ ଝିଅ ପଟି ଯାଉଛନ୍ତି। କଣ ଝିଅ ପଟେଇବା ଏତେ ଇଜି କି? ତ ଏବେ କଣ, ମୁଁ ବି ପଚାରିବି, ମୁଁ ବି ପଟେଇବି। ଆପଣଙ୍କର ବି ଝିଅ ପଟେଇବାର ଅଛି, ତାହେଲେ ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ। ପ୍ରଥମେ ଯାଇ ଝିଅକୁ ପଚାରିବେ,
ଇଏ ତମ ସାଇଜ କେତେ?
ସାଇଜ ମାନେ?
ଇଏ 30 ନା 32? ଇଏ 40 ନା 46? 50 ନା 60?
ରିପ୍ଲାଇରେ ତମକୁ ଏଇ କମେଣ୍ଟଟା ଆସିଲା,
ତମେ ମର୍ଦ ଟୋକା, ତମେ ମର୍ଦ ଟୋକା।
ଜାଣିଯିବ ଯେ ପୁରା ଝିଅ ପୁରା ପଟିକି ଅଛି। ଆଉ ୟା ପରେ କଣ କହିବି ଯେ କିଛି ନାହିଁ, ତାପରେ ଡାଇରେକ୍ଟ ପଏଣ୍ଟ କୁ ଆସିବ ଆଉ କଣ।
ମୁଁ ଆପଣଙ୍କୁ କରିପାରିବି କି?
ତାପରେ କଣ କହିବି? ତାପରେ ଆଉ କଣ, ସିଧା ମେଡିସିନ ଷ୍ଟୋର ଯିବୁ ଆଉ ମାଗିବୁ ଆଉ।
भैया, कॉन्डम देना।
ୱାଓ, ଟିକଟକ ରେ ଝିଅ ପଟେଇବା କେତେ ସହଜ! ଗାର୍ଲଫ୍ରେଣ୍ଡ ମିଳିଗଲା ମାତ୍ର ଦୁଇଟି କ୍ୱେଶ୍ଚନ ରେ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି। ଯଦି ଭିଡିଓଟି ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ତାକି ଆମେ ସେକେଣ୍ଡ ଏପିସୋଡ ଏଇ ଟିକଟକ୍ ଉପରେ ବନେଇ ପାରିବୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆପଣ ସବସ୍କ୍ରାଇବ କରିବେ। ତାହେଲେ ଆମେ ଯେତେବେଳେ ନେକ୍ସଟ ଆପଣଙ୍କ କମେଣ୍ଟ ହିସାବରେ ଯଦି ଆମେ ନେକ୍ସଟ କିଛି ଭିଡିଓ ବନେଇବୁ, ତାହେଲେ ଆପଣମାନଙ୍କୁ ପାଖକୁ ସିଓର ନୋଟିଫିକେସନ ଯିବ। ଯଦି ଆପଣ ଚାହୁଁଛନ୍ତି ମୁଁ ଟିକଟକ୍ ଉପରେ ଆଉ ଗୋଟେ ଭିଡିଓ ବନେଇବାକୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।